ଆଇପିଏଲ୍ ଇତିହାସରେ ପ୍ରଥମ ଥର ଅଜବ ଶୈଳୀରେ ରନ୍ ନେଇ ଜାଡେଜା ହେଲେ ଆଉଟ୍। ତେବେ ଆଇପିଏଲ୍ର 61ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିଥିଲା ରାଜସ୍ଥାନ ରୟାଲ୍ସ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଚେନ୍ନାଇର ସୁପର କିଙ୍ଗସର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରବୀନ୍ଦ୍ର ଜାଡେଜା ଏକ ଅଦ୍ଭୁତ ଢଙ୍ଗରେ ଆଉଟ୍ ହୋଇଥିଲେ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ତାଙ୍କର ଏକ ବଡ଼ ଭୁଲ ଦଳ ପାଇଁ ଏକ ବଡ଼ କ୍ଷତି ସହିଛି। ସେ 16ତମ ଓଭରର ପଞ୍ଚମ ବଲ୍ରେ ଆଉଟ୍ ହୋଇଥିଲେ। ତାଙ୍କର ରନ୍ ଆଉଟ୍ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରି ଏବଂ ଲୋକମାନେ ଏହାର ନିୟମ ଖୋଜିବା ଆରମ୍ଭ କରିଛନ୍ତି। ଜାଡେଜା ଆଭେଶ ଖାନଙ୍କ ବଲ୍ ଥାର୍ଡମ୍ୟାନ୍ ଆଡ଼କୁ ଖେଳିଥିଲେ। ଋତୁରାଜ ଗାଇକୱାଡ଼ ସହ ତାଙ୍କର ରନ୍ ଅପ୍ ବେଳେ ଜାଡେଜା ଅସୁବିଧାରେ ପଡ଼ିଥିଲେ। ସେ ଦ୍ୱିତୀୟ ରନ୍ ନେବାକୁ ଚାହୁଁଥିଲେ, କିନ୍ତୁ ଋତୁରାଜ ତାଙ୍କୁ ଫେରାଇ ଦେଇଥିଲେ। ଆଉ ଏହି ସମୟରେ wicket keeper Sanju Samson non striker ୱିକେଟ୍ରୁ throw କରିଥିଲେ। ବଲ୍ ୱିକେଟ୍ ବଦଳରେ ଜାଡେଜାଙ୍କ ପିଠିରେ ବାଜିଥିଲା ଆଉ ସେ ଷ୍ଟମ୍ପ ଆଗରେ ଥିଲେ। ଆମ୍ପାୟାରମାନେ ତାଙ୍କ ଭୁଲକୁ ଗ୍ରହଣ କରି ତାଙ୍କୁ ରନ୍ ଆଉଟ୍ କରାଇଥିଲେ। ଏହିପରି ଭାବରେ ଅବଷ୍ଟ୍ରକ୍ଟିଂ ଫିଲ୍ଡ ନିୟମ ଅନୁଯାୟୀ ଜାଡେଜା ଆଉଟ୍ ହୋଇଥିଲେ। ତେବେ କ୍ରିକେଟର ନିୟମ କରୁଥିବା ସଂସ୍ଥା ମ୍ୟାରିଲେବନ୍ କ୍ରିକେଟ କ୍ଲବ ପଡ଼ିଆରେ ବାଧା ସୃଷ୍ଟି ନ କରିବା ପାଇଁ ନିୟମ ପ୍ରସ୍ତୁତ କରିଛି। ଲର୍ଡ କ୍ରିକେଟ ୱେବସାଇଟ୍ରେ ନିୟମ 37ରେ ଏହା ଆଲୋଚନା କରାଯାଇଛି। ନିୟମ 37.1.1 ଅନୁଯାୟୀ ଯେକୌଣସି ବ୍ୟାଟ୍ସମ୍ୟାନ୍ ପଡ଼ିଆରେ ବାଧା ସୃଷ୍ଟି କରୁଛନ୍ତି, ଯେତେବେଳେ ବଲ୍ ଖେଳିବା ପରେ ସେ ଜାଣିଶୁଣି ବିପକ୍ଷ ଦଳର ଫିଲ୍ଡରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ତେବେ ତାଙ୍କୁ ଆଉଟ୍ କରିଦିଆଯାଏ। ତେବେ ଏହି ମ୍ୟାଚ୍ ଦେଖିବା ବେଳେ ଏହି ଦୃଶ୍ୟକୁ ଆପଣମାନେ ଦେଖିଛନ୍ତି କି ନାହିଁ ଏବଂ ଏ ନେଇ ଆପଣଙ୍କର ନିଜସ୍ୱ ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।